ଯେଉଁ ଭାରତ ଆଉ ସାଉଥ ଆଫ୍ରିକା ଭିତରେ ଯେଉଁ ଟି20 ମ୍ୟାଚ୍ ରବିବାର ଦିନ ଅଛି, ଆସନ୍ତାକାଲି ଉଭୟ ଟିମ୍ ପହଞ୍ଚିବେ ଏଇ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ପୁଲିସର ସବୁଠୁ ବଡ଼ ଦାୟିତ୍ୱ ହେଲା ପ୍ଲେୟାରଙ୍କର ସିକ୍ୟୁରିଟି, ତାଙ୍କର safe detour to place of residence, ଯେଉଁ ମେଫେୟାରକୁ। ତେଣୁ ଆଜି ଆମେ ଏଇ ଯେଉଁ ରିହର୍ସାଲ୍ କରୁଛୁ, କାଲି ଯେମିତି ପ୍ଲେୟାର ଆସିବେ, ତାପରେ ଯେଉଁ ବସ୍ରେ ଚଢ଼ିକି ସେମାନେ ମେଫେୟାର ଯିବେ, ମେଫେୟାରରେ ପହଞ୍ଚିବେ, ଆଉ ତାପରେ ସେଠୁ ମେଫେୟାରରୁ ଯେଉଁ ଯିବେ ପ୍ରାକ୍ଟିସ୍ ପାଇଁ 11 ତାରିଖ ଦିନ ଆଗ ପଛ ହେଇକି। ତେଣୁ ଏଥିପାଇଁ ଯେଉଁ ବ୍ୟବସ୍ଥା କରାଯିବା କଥା, ଉଭୟ ଟିମ୍ର ପ୍ଲେୟାରଙ୍କୁ ଆମେ ପ୍ରପର୍ ଏସ୍କର୍ଟରେ ତାଙ୍କୁ ପ୍ଲେସ୍ ଅଫ୍ ରେସିଡେନ୍ସ ପର୍ଯ୍ୟନ୍ତ ନେବୁ। ଆମର ଯେଉଁ ଏସ୍କର୍ଟ ବ୍ୟବସ୍ଥା ହେଇଛି, ବକ୍ସ ଭଳିଆ ତାଙ୍କୁ କରିକି ନେବୁ, ଆଗରେ ପଛରେ ସାଇଡ଼୍ରେ ଗାଡ଼ି ରହିବ। ଆମର ଏସ୍କର୍ଟ ଦାୟିତ୍ୱରେ, ଇଣ୍ଡିଆ ଟିମ୍ର ଏସ୍କର୍ଟ ଦାୟିତ୍ୱରେ ଜଣେ ବରିଷ୍ଠ ଅଧିକାରୀଙ୍କୁ ରଖିଛୁ। ସିମିଲାରଲି ସାଉଥ ଆଫ୍ରିକା ଟିମ୍ର ଏସ୍କର୍ଟ ଦାୟିତ୍ୱରେ, ମାନେ ଟୋଟାଲ ଦାୟିତ୍ୱରେ ଗୋଟେ ବରିଷ୍ଠ ଅଧିକାରୀଙ୍କୁ ରଖାହେଇଛି। ଟିମ୍ ଭିତରେ ବି ଆମର ପ୍ଲେନ୍ କ୍ଲଥରେ ଆମ ଅଫିସର ରହିବେ। ଆମେ ଏନସିଓର କରିବୁ ଯେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଯେମିତି ରହିବ ଆଉ କେମିତି ସୁରୁଖୁରୁରେ ପ୍ଲେୟାରମାନେ ଏୟାରପୋର୍ଟରେ ଓହ୍ଲେଇଲା ପରେ ଯାଇକି ପ୍ଲେସ୍ ଅଫ୍ ରେସିଡେନ୍ସ ମାନେ ମେଫେୟାରରେ ପହଞ୍ଚିବେ। ତେଣୁ ଦେଖନ୍ତୁ, ଟୋଟାଲ ଯଦି ଆପଣ ଆରେଞ୍ଜମେଣ୍ଟ ଦେଖିବେ, ଭୁବନେଶ୍ୱରରେ ଗୋଟେ ନିର୍ଦ୍ଦିଷ୍ଟ ଆରେଞ୍ଜମେଣ୍ଟ ରହିଛି ଆଉ କଟକ ପାଇଁ ବହୁତ ବଡ଼ ଆରେଞ୍ଜମେଣ୍ଟ ରହିଛି।
ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ
ଆମେ ଆସନ୍ତାକାଲି କଟକର ଯେଉଁ ବାରବାଟୀ ଷ୍ଟାଡ଼ିୟମର ରିହର୍ସାଲ ବି କରିବୁ। ଭୁବନେଶ୍ୱରରେ ଯେଉଁ ଆରେଞ୍ଜମେଣ୍ଟ ରହିଛି, ସେ ଆରେଞ୍ଜମେଣ୍ଟଟା ବିଶେଷ କରି ତିନି ଭାଗରେ: ପ୍ଲେୟାରଙ୍କ ଆରାଇଭାଲ୍ ଆଟ୍ the ଏୟାରପୋର୍ଟରୁ ନେଇକରି ତାଙ୍କର ପ୍ଲେସ୍ ଅଫ୍ ରେସିଡେନ୍ସ ମାନେ ମେଫେୟାରରେ ପହଞ୍ଚିବା, ପୁଣି ପ୍ରାକ୍ଟିସ୍ ଦିନ ମେଫେୟାରରୁ ନେଇକି ଯିବା ବାରବାଟୀ ଷ୍ଟାଡ଼ିୟମ ଆଉ ପୁଣି ଫେରିବା। ଏଇଟା ହେଲା ପ୍ରାକ୍ଟିସ୍ ଦିନ। ମ୍ୟାଚ୍ ଦିନ ନେଇକି ଯିବା, ପୁଣି ଫେରିବା। ଏ ପୁରା ଯେଉଁ ଆରେଞ୍ଜମେଣ୍ଟ ରହିଛି, ଭୁବନେଶ୍ୱରରେ ପ୍ରାୟ 20 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ସେମାନେ ଗୋଟେ ଆସ୍ପେକ୍ଟ ରହିବ ମେଫେୟାରରେ ଗାର୍ଡ଼ିଂ ଡ୍ୟୁଟି। ଆପଣ ଜାଣିଛନ୍ତି, ତିନି ଲେୟାରରେ ଆମେ ମେଫେୟାରରେ ଲୋକ ଦେଉଛୁ। ତା ବ୍ୟତୀତ ରୁଟ୍ ଲାଇନିଂ ଆଉ ଟ୍ରାଫିକ୍ ଡ୍ୟୁଟି, ଏ ତିନିଟା ଯାକ ଦାୟିତ୍ୱ ରହିବ। ଆମର ସବୁଠୁ ବଡ଼ ଦାୟିତ୍ୱ ହେଲା ଯେ ପ୍ରାୟ 2 ବର୍ଷ 8 ମାସ ପରେ ଓଡ଼ିଶା ହୋଷ୍ଟ କରୁଛି ଟି20। ତେଣୁ କେମିତି ସୁରୁଖୁରୁରେ ସ୍ୱାଚ୍ଛନ୍ଦ୍ୟର ସହିତ ପ୍ଲେୟାରମାନେ ଆସିବେ, ଖେଳିବେ, ଲୋକ ଖେଳ ଉପଭୋଗ କରିବେ ଆଉ ତାପରେ ଫେରିବେ। ତେଣୁ ଏଇ ଦାୟିତ୍ୱ
ସେ ଲୋକଙ୍କର ଗୋଟେ କ୍ରେଜ୍ ରହିବ ମଧ୍ୟ ରାସ୍ତା ଉପରେ ଠିଆ ହେଇକି ତାଙ୍କୁ ସିକ୍ୟୁରିଟି।
ସାର୍, କିଛି ବାରିକେଡ କରାଯିବ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଆମେ ଯେତେବେଳେ ବସ୍ ଯାଏ, ଲୋକ ବାଁ ପଟେ ଡାହାଣ ପଟେ ରୁହନ୍ତି। ତେଣୁ ଆବଶ୍ୟକ ଦେଖି ଯଦି ପଡ଼ିବ ଆମେ ବ୍ୟାରିକେଡ଼ କରିବୁ। କାହିଁକିନା ପ୍ରୋବ୍ଲେମ୍ ହେଲା କ'ଣ ନା, ଆମର ଦାୟିତ୍ୱ ହେଲା କେମିତି ଶୀଘ୍ର ସହଜରେ ପହଞ୍ଚି ପାରିବେ। ଯେମିତି ଥରେ ଦେଖନ୍ତୁ, ସେମାନେ ଖେଳିବାକୁ ଆସିଛନ୍ତି, ତାଙ୍କର ବି ଯେଉଁ କହନ୍ତି ଠିକ୍ ଟାଇମ୍ରେ ପହଞ୍ଚି ପ୍ରିପେୟାର ହେବା ଦରକାର। ତେଣୁ ଆମର ବେସିକ୍ ଅବଜେକ୍ଟିଭ୍ ରହିବ, ବାଁ ପଟେ ଡାହାଣ ପଟେ କିଛି ଜାଗାରେ ଲୋକ ରହିଥାନ୍ତି, ବିଶେଷ କରି ଜୟଦେବ ବିହାର ପର ଛକରୁ ଲୋକ ରହିବେ, ସେଥିପାଇଁ ଆମେ ଆନୁଷଙ୍ଗିକ ବ୍ୟବସ୍ଥା କରିଛୁ।
ସାର୍, ପୋଲିସ ଫୋର୍ସ କେତେ ପ୍ଲାଟୁନ୍ ମୁତୟନ ହେବ?
ବା କହିଲି, ଭୁବନେଶ୍ୱରରେ ପ୍ରାୟ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ପୁରା ଆରେଞ୍ଜମେଣ୍ଟ ପାଇଁ। କଟକ ଆରେଞ୍ଜମେଣ୍ଟ ଆମେ ୱାର୍କଆଉଟ୍ କରୁଛୁ, କାହିଁକିନା କାଲି ଆପଣ ଜାଣିଥିବେ, କାଲି ଆମେ କଟକରେ ଫୁଲ୍ ଫ୍ଲେଜେଡ୍ ରିହର୍ସାଲ୍ ରଖୁଛୁ ମ୍ୟାଚ୍ ପାଇଁ। ସେଥିପାଇଁ ବହୁତ ଇଲାବୋରେଟ୍ ଆରେଞ୍ଜମେଣ୍ଟ ହେଇଛି। ଯେମିତି କଟକରେ ଆପଣ ଜାଣିଛନ୍ତି, ଷ୍ଟାଡ଼ିୟମ୍ ବ୍ୟବସ୍ଥା, ଟ୍ରାଫିକ୍ ବ୍ୟବସ୍ଥା, ଏଇ ଯେଉଁ ରୁଟ୍ ଲାଇନିଂ ବ୍ୟବସ୍ଥା, ଷ୍ଟାଡ଼ିୟମ୍ ସିକ୍ୟୁରିଟି ବ୍ୟବସ୍ଥା, ଏକ୍ସିଜେନ୍ସିର ବ୍ୟବସ୍ଥା, ଇଏ ସବୁକୁ ଆଖି ଆଗରେ ରଖି ବ୍ୟବସ୍ଥା କରାଯାଇଛି।
ସାର୍, ଦେଖାଯାଏ ଯେ ଖେଳାଳିମାନେ କିଛି ସମୟ ମାର୍କେଟିଂ ବି କରନ୍ତି, ତ ସେମାନେ ସେ ଯଦି ମାଗିବେ ସେ ସିକ୍ୟୁରିଟି ତା ପାଇଁ କ'ଣ?
ଶୁଣନ୍ତୁ, ଆମର ମୁଖ୍ୟ ଦାୟିତ୍ୱ ଗୋଟେ ରହିଲା ଖେଳାଳିମାନଙ୍କର ସୁରକ୍ଷା। ଯେତେବେଳେ ବି ଆସିଛନ୍ତି, ଯଦି ସମୟ ଥାଏ ହୁଏତ ସେମାନେ ମାର୍କେଟ ଯଦି ଯାଇଥାନ୍ତି, ସେ କ୍ଷେତ୍ରରେ ଆମେ ପର୍ଯ୍ୟାପ୍ତ ସୁରକ୍ଷା ତାଙ୍କୁ ଦେବୁ।
ସାର୍, ଯଦି ମେଫେୟାର କଥା ଯଦି କହିବା, ମେଫେୟାରରେ ସେମାନେ ରହୁଛନ୍ତି, କିଭଳି ଭାବେ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ?
ଦେଖନ୍ତୁ, ମେଫେୟାର ଟୋଟାଲ ନିଆହେଇଛି, ଓସିଏ ଦ୍ୱାରା ଟୋଟାଲ ନିଆହେଇଛି। ଆମେ ସେଠି ମୁଁ ଯେଉଁ କହିଲି ତିନିଟା ଲେୟାରରେ, ମେଫେୟାରର ପେରିଫେରି, ମେଫେୟାର ହୋଟେଲର ପେରିଫେରି ପ୍ଲସ୍ ଭିତର, ଏ ତିନିଟା ଲେଭେଲରେ ଆମେ ସିକ୍ୟୁରିଟି ମୁତୟନ କରୁଛୁ, ଏନସିଓର କରୁଛୁ ଯେ ପ୍ଲେୟାରଙ୍କୁ କୌଣସି ପ୍ରକାର ଇନକନଭିନିଏନ୍ସ ହେବନି। ଆଉ ଗୋଟେ ବଡ଼ ଦାୟିତ୍ୱ ହେଲା ମେଫେୟାର ହୋଟେଲ କର୍ତ୍ତୃପକ୍ଷଙ୍କ ସହିତ ଡିସିପି ଅଲରେଡ଼ି ମାନେ କଥାବାର୍ତ୍ତା ହେଇସାରିଛନ୍ତି, ଯେମିତିକି ଏଇଟା ସିମଲେସ୍ ଆରେଞ୍ଜମେଣ୍ଟ ହେଇପାରିବ।
ସାର୍, କେତେବେଳେ ଆସିକି ପହଞ୍ଚିବେ ପ୍ଲେୟାର ମାନେ?
ସାର୍, ଇଣ୍ଡିଆ West Indies ମ୍ୟାଚ୍।
ସେଇଟା ଟାଇମିଂ ଯାହା ଆସିଥିବ।
ସାର୍, ପୂର୍ବଥର ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ବେଳେ ବସ୍ ଖରାପ ହେଇଥିଲା ତେଲେଙ୍ଗା ପଠାରେ, ସେତେବେଳେ ଟିକେ ସୁରକ୍ଷା ବ୍ୟବସ୍ଥା ତାକୁ ନେଇକି
ନାଇଁ, ସେମିତି ଦେଖନ୍ତୁ, ବସ୍ କେବେ ଖରାପ ହେଇନି କି ବସ୍ କେବେ ଅଟକିଛି। କେତେବେଳେ ବି ଦେଖନ୍ତୁ, ଯେତେବେଳେ ବି ଆମର କ୍ରିକେଟ ମ୍ୟାଚ୍ ହେଇଛି, ଷ୍ଟାଡ଼ିୟମରେ ଅତୀତରେ ବହୁତ ଦିନ ତଳେ ବୋତଲ ଯାହା ପକା ହେଇଥିଲା, ସେଥିପାଇଁ ଆଡିକ୍ୱେଟ୍ ବ୍ୟବସ୍ଥା କରାଯାଇଛି। କାହିଁକିନା ପ୍ରତ୍ୟେକ ବର୍ଷ ଯେତେବେଳେ ଆମେ କ୍ରିକେଟ ମ୍ୟାଚ୍ କରୁ, ଆମେ ପୂର୍ବ ବର୍ଷର ଯାହା ଲର୍ଣ୍ଣିଂ ପଏଣ୍ଟ ଅଛି ତାକୁ ଏ ବର୍ଷର ଆରେଞ୍ଜମେଣ୍ଟରେ ଆଡ଼୍ କରୁ। ତେଣୁ ଆମେ ପୁରା ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ କରିଛୁ। ଆପଣ ଦେଖିଥିବେ, ପ୍ରଥମ ଥର ପାଇଁ ଆମେ ମକ୍ ଡ୍ରିଲ୍ କଲୁ କଟକରେ, 5 6ଟା ସିଚୁଏସନ୍ କ୍ରିଏଟ୍ କରି ମକ୍ ଡ୍ରିଲ୍ କଲୁ, ଯେଉଁଟା ଇଭାକୁଏସନ୍ ଡ୍ରିଲ୍ ଆମେ କହୁଛୁ। ତା ଅର୍ଥ ପ୍ରଶାସନ, ବିଶେଷ କରି ପୁଲିସ ପ୍ରଶାସନ, ସବୁ ଷ୍ଟେକ୍ ହୋଲ୍ଡରଙ୍କ ସହିତ ପ୍ରପର କୋଅପରେସନରେ ଖେଳଟାକୁ କେମିତି ସୁରୁଖୁରୁରେ କରିବ ପୁରା ପ୍ରସ୍ତୁତ ଅଛି।
ସାର୍, ଆଉ ଗୋଟେ ଦେଖିବାକୁ ମିଳେ ଯେ ସାଧାରଣ ଲୋକ ବି ଟିକେ ହଇରାଣ ହୁଅନ୍ତି, କାହିଁକିନା ଆପଣ କିଛି ସମୟ ପୂର୍ବରୁ ବନ୍ଦ କରିଦିଅନ୍ତି ରାସ୍ତା।
ନିଶ୍ଚିତ ଆଜ୍ଞା, ଯେତେବେଳେ ଗୋଟେ ବଡ଼ ପ୍ରାୟୋରିଟି କାମ ରହେ, କିଛି ସମୟ ଟ୍ରାଫିକ୍ ବନ୍ଦ ହେବ। ତେଣୁ ଏଇଟାକୁ ସାଧାରଣ ଲୋକ ଆକ୍ସେପ୍ଟ ବି କରିବା ଦରକାର, କାହିଁକିନା at no point of time ପୁଲିସର କେବେ ଉଦ୍ଦେଶ୍ୟ ନୁହେଁ ଲୋକଙ୍କୁ ଅନ୍ନେସେସରି ହଇରାଣ କରିବା। କିନ୍ତୁ ଆପଣ ମୋତେ କୁହନ୍ତୁ, ଯେତେବେଳେ ସେମାନେ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି? ଏତେ ଲୋକ କାହିଁ ଖେଳ ପାଇଁ କ୍ରେଜ୍ ହେଉଛନ୍ତି? ତେଣୁ ତାଙ୍କୁ ବି ସୁରୁଖୁରୁରେ ପହଞ୍ଚାଇବା ଆମର ଗୋଟେ ଇମ୍ପୋର୍ଟାଣ୍ଟ ଦାୟିତ୍ୱ। ତେଣୁ ଆମ ଦାୟିତ୍ୱ ହେଲା ଦୁଇଟା ଯାକ ଭିତରେ କେମିତି ଡେଲିକେଟ୍ ବାଲାନ୍ସ ରଖିବା କଥା। ତେଣୁ ଏଇ ଯେଉଁ ସମୟରେ ଆପଣ ଗୋଟେ ନର୍ମାଲ ଟ୍ରାଫିକ୍ ଜାମ୍ରେ ବି ଲୋକ ଅଟକି ଯାଆନ୍ତି। ତେଣୁ ଯେତେ କମ୍ ସମୟ ହେବ, ଆମେ ରେଗୁଲେଟ୍ କରିବା ପାଇଁ ଯେତିକି ଆବଶ୍ୟକ ସେତିକି କରିକି ଆମେ ତାଙ୍କୁ ସୁରୁଖୁରୁରେ ଷ୍ଟାଡିୟମରେ ପହଞ୍ଚେଇବା ଆମ କର୍ତ୍ତବ୍ୟ, ଆଉ ସେ କର୍ତ୍ତବ୍ୟକୁ ଆମେ ନିର୍ବାହ।
ସାର୍, ଆଜି ଅଫଲାଇନ୍ ଟିକେଟ୍ ବିକ୍ରି ବେଳେ ଟିକେ ଧସ୍ତାଧସ୍ତି ପରିସ୍ଥିତି ଉପୁଜୁଥିଲା।
କିଛି ନାହିଁ, ଏଇଟା ସାଧାରଣ ଜିନିଷ।
ଆଜ୍ଞା।
ମୁଁ ନୂଆ କ୍ରିକେଟ ମ୍ୟାଚ୍ ଦେଖୁନି, କାହିଁକି ନା ଲାଇନ୍ରେ ଯେତେବେଳେ ଆପଣ ଦେଖିବେ ଲାଇନ୍ରେ ଠିଆ ହୁଅନ୍ତି ଲୋକ, ଲୋକଙ୍କର ଗୋଟେ ଯେଉଁ କହନ୍ତିନି କେମିତି ଶୀଘ୍ର ଟିକେଟ୍ ପାଇବୁ। ଆଉ ଆପଣ ଦେଖନ୍ତୁ, ଯେତେବେଳେ ସପ୍ଲାଇଟା ବହୁତ କମ୍ ଥିବ, ଡିମାଣ୍ଡ ବେଶୀ ଥିବ ଆଉ ଭିଡ଼ ରହିଲା, ଏ ପ୍ରକାର ପରିସ୍ଥିତି ହୁଏ। ଏଇଟା ଆପଣ ଯଦି ଦେଖିବେ ଅତୀତରେ ସବୁବେଳେ ହେଇଛି। ଯେଉଁ କଥା କହିଲେ ଆମେ ସେଠି ଯେଉଁ ପୁଲିସ ମୁତୟନ ଥିଲା ତାକୁ ରେଗୁଲେଟ୍ କରିବାକୁ, ସେମାନେ ତାକୁ ରେଗୁଲେଟ୍ କରିଛନ୍ତି। କିନ୍ତୁ ଟିକେଟ୍ ବିକ୍ରି ସମୟରେ ଭିଡ଼ ହେବା କୌଣସି ନୂଆ କଥା ନୁହେଁ।
ସମସ୍ୟା ହେଲା ସମସ୍ୟା।
ଯଦି ଭିଡ଼ ନୁହେଁ, ତା ଅର୍ଥ ଲୋକ କ୍ରିକେଟ ଦେଖିବାକୁ ଇଣ୍ଟରେଷ୍ଟେଡ୍ ନୁହନ୍ତି।
ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ରିପୋର୍ଟର ମଧ୍ୟ ଯୋଡ଼ିଛନ୍ତି। ଦେବୀ, ଯାହା ଆମେ ଶୁଣିପାରୁଥିଲୁ, ଯେହେତୁ ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ, ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ମକଡ୍ରିଲ୍ ମଧ୍ୟ କରାଯାଇଛି।
ସୋନାଲି, କୋଉଠି ନା କୋଉଠି ବିଶେଷ କରି ଆମେ ଯଦି କହିବା ଯେ ଆସନ୍ତାକାଲି ଉଭୟ ଟିମ୍ ଦକ୍ଷିଣ ଆଫ୍ରିକା ଓ ଇଣ୍ଡିଆ ଟିମ୍ ଆସି ପହଞ୍ଚିବେ। ଗୋଟିଏ ସମୟ ବା ଗୋଟେ ବେଳେ ଆସିକି ମେଫେୟାର ହୋଟେଲରେ ପହଞ୍ଚିବାର ବ୍ୟବସ୍ଥା କରାଯାଇଛି। ତା ପୂର୍ବରୁ ପୋଲିସ ପ୍ରଶାସନ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ପାଖାପାଖି 20 ପ୍ଲାଟୁନ୍ ପୋଲିସ ଫୋର୍ସ ଭୁବନେଶ୍ୱରରେ ମୁତୟନ କରାଯିବ। କିନ୍ତୁ ତା ପୂର୍ବରୁ ଆଜି ମକଡ୍ରିଲ୍ କରାଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଯେଉଁ ଡଲଫିନ୍ର ଯେଉଁ ବସ୍ ରହିଛି, ଭଲଭୋ ବସ୍, ସେଇ ବସ୍ରେ ଆସନ୍ତାକାଲି ଏଇଠୁ ଏୟାରପୋର୍ଟରୁ ସିଧାସଳଖ ମେଫେୟାର ହୋଟେଲରେ ଯାଇକି ପହଞ୍ଚିବ ଟିମ୍। ସେଠୁ ସେମାନଙ୍କୁ ପାରମ୍ପରିକ ଢଙ୍ଗରେ ରୀତିନୀତିରେ ତାଙ୍କୁ ସ୍ୱାଗତ କରାଯିବ। କିନ୍ତୁ ପୋଲିସ ପ୍ରଶାସନ ତରଫରୁ କିଭଳି ଭାବେ ତାଙ୍କୁ ସୁରକ୍ଷିତ ଭାବେ ସୁରକ୍ଷା ଦିଆଯାଇ ପହଞ୍ଚାଯିବ, ସେଥିପାଇଁ ବର୍ତ୍ତମାନ ମକଡ୍ରିଲ୍ ମଧ୍ୟ କରାଯାଉଛି। ଏବେ ମକଡ୍ରିଲ୍ର ଆରମ୍ଭ ମାତ୍ର, ବର୍ତ୍ତମାନ ଏଇଠୁ ମକଡ୍ରିଲ୍ ଆରମ୍ଭ ହେବ ଭୁବନେଶ୍ୱର ଏୟାରପୋର୍ଟରୁ। ସିଧାସଳଖ ଏଇଠୁ ପୋଲିସ କାରକେଟ୍ ସହିତ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହିତ ଯାଇକି ମେଫେୟାର ହୋଟେଲ।
ଇଏ ପୂର୍ବ ପ୍ରସ୍ତୁତି, ଅର୍ଥାତ୍ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କୌଣସି ବି ଅସୁବିଧା ଯେପରି ହେବ ନାହିଁ ତା ଉପରେ ମଧ୍ୟ ଫୋକସ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ ଆପଣଙ୍କ ସୂଚନା ପାଇଁ।